ପବିତ୍ର ରଜ ସଂକ୍ରାନ୍ତିରେ ନିଜ ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ। ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ମାଗୁଣୀଚରଣ ବାଳାଶ୍ରମରେ ଗୁରୁବାର ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସଦର ବ୍ଲକ ଦହପଡ଼ା ଗ୍ରାମର ଗଣେଶ ଜେନା ତାଙ୍କର 32ତମ ଜନ୍ମଦିନ ଆଶ୍ରମର ଅସହାୟ କୁନି କୁନି ପିଲାମାନଙ୍କ ଗହଣରେ ପାଳନ କରିଛନ୍ତି। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଦୀପ୍ତିଲତା ଜେନା ଓ ବନ୍ଧୁବର୍ଗ ଉପସ୍ଥିତ ଥିଲେ। ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ତାଙ୍କ ସହିତ କିଛି ସମୟ ବିତାଇଥିଲେ। କୁନି କୁନି ପିଲାମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ଜେନା ମଧ୍ୟ କହିଥିଲେ, ବୃଦ୍ଧାଶ୍ରମ, ବାଳାଶ୍ରମ, ଅନାଥାଶ୍ରମରେ ଜନ୍ମଦିନ ପାଳନ କରିବା ବହୁତ ଖୁସି ଓ ଆନନ୍ଦ ମିଳିଥାଏ। ଆଶ୍ରମର ଅଧ୍ୟକ୍ଷ ଡକ୍ଟର ହରିହର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଜେନାବାବୁଙ୍କ ଜନ୍ମଦିନ ପାଳନ କରିଥିଲେ। ଆଶ୍ରମର କର୍ମଚାରୀ ପ୍ରଦୀପ କୁମାର ବାରିକ, ପ୍ରଭାତ କୁମାର ବେହେରା ପ୍ରମୁଖଙ୍କ ସମେତ ଆଶ୍ରମର ପିଲାମାନେ ଉପସ୍ଥିତ ହୋଇଥିଲେ।
ନା, ମୁଁ ସମସ୍ତଙ୍କୁ ବି କହିବି, ସମସ୍ତେ ଘର ପାଳନ କରୁଛନ୍ତି, ସେଠି ବି ତ ପଇସା ପଇସା ଖର୍ଚ୍ଚ କରୁଛନ୍ତି, ନିଜ ଖୁସି ଆସି ହେଉଛନ୍ତି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବାଳାଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ଏସବୁ ଜାଗାକୁ ଆସିକି ପାଳନ କରନ୍ତୁ ଆପଣ ଜନ୍ମଦିନ। ଆପଣମାନେ ବହୁତ ଖୁସି ଅନୁଭବ କରିବେ। ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ଆସିକି ବୃଦ୍ଧାଶ୍ରମ ହେଉ, ବାଳାଶ୍ରମ ହେଉ ବା ଅନାଥ ଆଶ୍ରମ ହେଉ, ସମସ୍ତେ ଆସିକି ଏଠି ପାଳନ କରନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ନିଆ ମାନେ ଅନ୍ୟ ପ୍ରକାର ଗୋଟେ ଖୁସି ଆପଣଙ୍କୁ ଲାଗିବ। ତେଣୁକରି ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆସନ୍ତୁ। ଆଉ ମୁଁ ପ୍ରତିବର୍ଷ ମଧ୍ୟ ସେଇ ବୃଦ୍ଧାଶ୍ରମ, ବାଳାଶ୍ରମ ପାଳନ କରେ। ତ ଏ ବର୍ଷ ମୁଁ ଆସିକି ମଥାନୀର ଯେଉଁ ବାଳାଶ୍ରମ ଅଛି, ସେଠି ମୁଁ ଆସିକି ଜନ୍ମଦିନ ପାଳନ କରୁଛି। ସମସ୍ତ ପିଲାମାନେ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଉ ସେଠି ମୁଁ ମଧ୍ୟ ଖୁସି ବି ଅନୁଭବ କରୁଛି ଏବଂ ମୋ ସ୍ତ୍ରୀ ସହିତ ମୁଁ ମଧ୍ୟ ପ୍ରଥମ ଥର ଏଠି ଜନ୍ମଦିନ ପାଳନ କଲି।
କେତେ ଖୁସି ଅଛନ୍ତି କୁନି କୁନି ପିଲାମାନେ, କେତେ ଖୁସି ଅଛନ୍ତି ଆପଣଙ୍କର ଏଇ ନିଆରା ଜନ୍ମଦିନ?
ପିଲା ଗୁଡ଼ା ବି ବହୁତ ଖୁସି ଅଛନ୍ତି। ମୁଁ ଦେଖୁଥିଲି, ଆହୁରି ଅଧିକ ପିଲା ବି ହେଇଥିଲେ ମଧ୍ୟ ଆହୁରି ଖୁସି ଲାଗିଥାନ୍ତା। ପାଖାପାଖି 60-70 ପିଲା ଅଛନ୍ତି। ତାଙ୍କର ଷ୍ଟ୍ରେନ୍ଥ ହେଉଛି 130 ପାଖାପାଖି। ରଜର ଛୁଟିରେ ଅଳ୍ପ ଅଳ୍ପ ଯାଇଛନ୍ତି, ଆଉ କିଛି ପିଲା ଅଛନ୍ତି। ଆହୁରି ପିଲା ବେଶୀ ହେଇଥିଲେ ମୋତେ ବି ଖୁସି ଅନୁଭବ ହେଇଥାନ୍ତା। ତଥାପି ମୁଁ ଦେଖୁଥିଲି ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସେଇ ଖୁସିଟା ମୁଁ ଚାହୁଁଥିଲି। ଘର ପାଳନ କରିଥିଲେ କି ସେ ମୋ ବାପା ମା' କି ଆମ ସାହି ପଡ଼ିଶା ଖୁସି ହେଇଥାନ୍ତେ, ବଟ୍ ଏ ଜାଗାରେ ପାଳନ କରିବା ସହିତ ସେମାନଙ୍କର ତାଙ୍କ ସହିତ ମିଶିକି ତାଙ୍କ ସହିତ ପାଳନ କଲେ ଗୋଟେ ଅଲଗା ଅନୁଭୂତି ଆମକୁ ମିଳିଥାଏ ବା ଆମକୁ ଗୋଟେ ଖୁସି ଲାଗେ। ତ ସେଇଟା ମୁଁ ଚାହୁଁଛି ସମସ୍ତେ ପାଳନ ଆସି କରନ୍ତୁ, ଏଇ ଅନାଥ ଆଶ୍ରମ, ବାଳାଶ୍ରମ ହେଉ ବା ବୃଦ୍ଧାଶ୍ରମ ହେଉ।
ଧନ୍ୟବାଦ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।